ଏ ପ୍ରକ୍ରିୟା ଚାଲୁ ରହିଛି। ମୁଁ ଯେଉଁ କହୁଥିଲି, ଆମ ପିଲାମାନଙ୍କୁ ଦକ୍ଷ କରାଯିବ, ସ୍କିଲ୍ କରାଯିବ ଏବଂ ସେଥିପାଇଁ ଗୋଟିଏ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ମଧ୍ୟ ଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ। ଯୁବକମାନେ ଦକ୍ଷ ହେବେ, ନିଯୁକ୍ତି ପାଇବାର ସୁଯୋଗ ପାଇବେ। କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ ପଡ଼ୁଛି। 50 ବର୍ଷ ପୂର୍ବରେ ଆମେ ତାକୁ ପଢ଼ିଥାଇପାରୁ। ଆଉ ସିଏ ଏ ଜିଲ୍ଲାକୁ ରୁଦ୍ଧିମନ୍ତ କରିଛନ୍ତି। ଏ ଜିଲ୍ଲାର ଯଶକୁ କେତେ।